ଶ୍ରୀଯୁକ୍ତ ରାଉତ, କଣ୍ଟାବାଞ୍ଜି କଥା ଯଦି ଆଲୋଚନା କରିବା, ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ଏବଂ ଏଠି ମୁଖ୍ୟମନ୍ତ୍ରୀ ନିଜେ ପ୍ରାର୍ଥୀ ହୋଇଛନ୍ତି। ତେବେ ଗତଥର 2019ରେ ଦେଖିଥିଲୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାର୍ଥୀ ହୋଇଥିଲେ ତାର ପ୍ରଭାବ ପଡ଼ିଥିଲା ଭୋଟ ଉପରେ। କଣ୍ଟାବାଞ୍ଜିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଛନ୍ତି, କେତେ ମାତ୍ରାରେ ପ୍ରଭାବ ପଡ଼ିବ?
ନିହାତି ଭାବରେ ଯେତେବେଳେ କଣ୍ଟାବାଞ୍ଜିରୁ ନିଜେ ମୁଖ୍ୟମନ୍ତ୍ରୀ ସେଇଠି ଲଢ଼ୁଛନ୍ତି, ତ ଡେଫିନେଟଲି ତ ଏଇଟା ଗୋଟେ ପଜିଟିଭ୍ ଇଫେକ୍ଟ ପଡ଼ିବ ବିଜେଡ଼ିର ଭୋଟର ଉପରେ। ଆଣ୍ଡ ଡେଫିନେଟଲି କେବଳ କଣ୍ଟାବାଞ୍ଜି ନୁହେଁ, ତାର ଆସପାସ ଏରିଆରେ ଯେଉଁ ଆସନ ଗୁଡ଼ିକ ଅଛି ତା ଉପରେ ବି ପ୍ରଭାବ ପଡ଼ିବ। ଯେମିତିକି ଆପଣ ଦେଖିଥିଲେ ଯେ ଲାଷ୍ଟ ଟାଇମ୍ ବି ଚିଫ୍ ମିନିଷ୍ଟର ଯେତେବେଳେ ଠିଆ ହେଇଥିଲେ, ତ ପାଖାପାଖି ସେଇ ସାତଟି ବିଧାନସଭାରୁ ପୁରା ବିଜେଡ଼ି ଜିତିଥିଲା। ତ ଡେଫିନେଟଲି ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବିଜେପିର ପ୍ରକୋପ ଅଧିକ ରହୁଛି ଆଉ ତାଙ୍କର ପଜିଟିଭ୍ ରହୁଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତ ତାକୁ କାଉଣ୍ଟର କରିବା ପାଇଁ ନିଜେ ଦ ବିଜେଡ଼ିର ଯିଏ ବ୍ରାଣ୍ଡ ଇମେଜ୍ ଆମେ କହିବା, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ହିମସେଲ୍ଫ ସେଇଠି ଆମର ନିଜେ ଠିଆ ହେଇଛନ୍ତି। ତ ଡେଫିନେଟଲି ଏଇଟା କେଉଁଠି ନା କେଉଁଠି ବିଜେପିରକୁ ଗୋଟେ ପଜିଟିଭ୍ ଆଡ଼କୁ ନେଇକି ଯିବ ଆଣ୍ଡ ତାଙ୍କର ଭୋଟର ପରସେଣ୍ଟେଜରେ ଇନକ୍ରିମେଣ୍ଟ ହେବ ଆଣ୍ଡ ତାଙ୍କର ସିଟ୍ରେ ବି ଆମର ଜିତିବାର ଅଧିକ ଚାନ୍ସ ଅଛି।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ପ୍ରାର୍ଥୀ ଅଛନ୍ତି, ଏହାର ପ୍ରଭାବ ନିହାତି ଭାବରେ ଭୋଟ ଉପରେ ପଡ଼ିବ। ତେବେ ଆପଣ ଦେଖନ୍ତୁ, ୟୁଥ୍ ଭୋଟରଙ୍କ କଥା ଯଦି ଆଲୋଚନା କରିବା, ୟୁଥ୍ ଭୋଟର ମଧ୍ୟ ନିର୍ଣ୍ଣାୟକ ଭୂମିକା ବର୍ତ୍ତମାନ ସମୟରେ ଗ୍ରହଣ କରୁଛନ୍ତି। ୟୁଥ୍ ଭୋଟରଙ୍କର ମୁଖ୍ୟତଃ ଚଏସ୍ କ'ଣ ରହୁଛି ଏବଂ ସେମାନେ କ'ଣ ଦେଖି ଭୋଟ ଦେବେ?
ୟୁଥ୍ ଯଦି ମୁଁ କହିବି ଯେ ମୁଁ ଜଣେ ୟୁଥ୍ ହିସାବରେ ଭୋଟ ଦେବାକୁ ଚାହିଁବି, ତ ମୁଁ ଦେଖିବି ଯେ ମୁଁ କାହାକୁ ଭୋଟ ଦେବି। ତ ଯିଏ ମୋର ଶିକ୍ଷା ଉପରେ ଯିଏ ବିଚାର କରୁଛି, ମୋର ସ୍ୱାସ୍ଥ୍ୟ ଉପରେ ଯିଏ ବିଚାର କରୁଛି, ମୋର ଏମ୍ପ୍ଲୟମେଣ୍ଟ ଅର୍ ଚାକିରି ଉପରେ ଯଦି ଆମର କିଏ ବିଚାର କରୁଛି, ମୋତେ ଏଇଠି ଓଡ଼ିଶାରେ ସବୁ ଫ୍ୟାସିଲିଟିଜ୍ ଯିଏ ପ୍ରୋଭାଇଡ଼ କରୁଛି, ତ ତାକୁ ମୁଁ ଦେବି। ଯଦି ଓଡ଼ିଶାରେ ଆମେ ଦେଖିବା, ଯେମିତିକି ଆମେ ଦେଖୁଥିଲେ ଯେ ଆଇଏଲ୍ଓ ରିପୋର୍ଟ ଅନୁସାରେ ଆମର ଏଠି ଓଡ଼ିଶା ଭାରତରେ ଆମେ କହିବା ଯେ ଅନଏମ୍ପ୍ଲୟମେଣ୍ଟରେ ଗୋଟେ ଲିଡ଼ିଂ ଷ୍ଟେଟ୍ ହିସାବରେ ଯାଉଛି। ତ ଆମର ଏଠି ଏତେ ସ୍କିଲ୍ ପିପୁଲ୍ ଅଛନ୍ତି, କିନ୍ତୁ ସେମାନଙ୍କୁ ଏମ୍ପ୍ଲୟ କରିବା ପାଇଁ ଆମ ପାଖରେ ସେତିକି ମାନେ ଇଣ୍ଡଷ୍ଟ୍ରି ଆମର ନାହିଁ। ତ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେବା ଦରକାର, ଏମ୍ପ୍ଲୟମେଣ୍ଟ ଦେବା ଦରକାର। ଆଣ୍ଡ ଆମର ଏବେ ବି ଆମେ କହିବା ଯେ ଯଦି ଆମର ଶିଶୁ ମୃତ୍ୟୁ ହାର କହିବା, ସେଥିରେ ବି ଆମର ଓଡ଼ିଶା ମାନେ ଆଗରେ ଅଛି। ତ ଏଇସବୁକୁ ଯେଉଁମାନେ ପିଇବା ପାଣି ହେଲା, ଆମର ଲୋକମାନଙ୍କୁ ମାନେ ପକ୍କା ଘର ଧରିବା, ରାସ୍ତା ଧରିବା, ଏଜୁକେସନ୍, ହେଲ୍ଥ, ଏଇସବୁକୁ ଯିଏ ଆମର ଡେଭଲପମେଣ୍ଟର କାମ କଥା କହୁଛି, ତ ଆମେ କୌଣସି ପାର୍ଟିକୁ ତମେ ଏଠି ଆମେ ପାର୍ଟି କଥା କହୁନେ, ଏଠି ସେଇ ଲୋକ କଥା କହୁଛେ ଯେଉଁମାନେ ଲୋକମାନଙ୍କ ପାଇଁ ଡେଭଲପମେଣ୍ଟ, ୟୁଥମାନଙ୍କର ଡେଭଲପମେଣ୍ଟ କଥା କହୁଛି। ତ ଆମେ କୌଣସି ଚିହ୍ନକୁ ଦେଖିବା ଦରକାର ନାହିଁ, ଆମେ କୌଣସି ପାର୍ଟିକୁ ଦେଖିବା ଦରକାର ନାହିଁ, ଆମେ ସେଇ ଲୋକକୁ ଦେଖିବା ଯିଏକି ୟୁଥମାନଙ୍କର ଡେଭଲପମେଣ୍ଟ କଥା, ସେମାନଙ୍କର ଭବିଷ୍ୟତ କଥା ଚିନ୍ତା କରୁଛି। ଆଗାମୀ 5 ବର୍ଷ, 10 ବର୍ଷରେ ସିଏ ୟୁଥମାନଙ୍କୁ କେଉଁଠିକି ନେଇକି ଯିବ, ଆମର ଷ୍ଟେଟ୍କୁ ଡେଭଲପମେଣ୍ଟ ପାଇଁ ତା ପାଖରେ କ'ଣ ଏଜେଣ୍ଡା ଅଛି, ତ ସେଇଆକୁ ଆଖି ଆଗରେ ରଖିକି ଆମେ ଭୋଟ ଦେବୁ। କାରଣ ଆମେ ଯେହେତୁ ଡିସିସନ୍ ମେକିଂ ଅର୍ ପଲିସି ମେକିଂରେ ଆସିପାରୁନୁ, ତ ଆମେ ଜଣକୁ ଚୁଜ୍ କରୁଛୁ, ତ ସେଇ ଲୋକ ସେତିକି ସକ୍ଷମ ହେବା ଦରକାର, ସେଇ ଲୋକ ସେତିକି ଜ୍ଞାନୀ ହେବା ଦରକାର।